ମା ତାର ପଣତକାନିରେ ପିଲାମାନଙ୍କୁ ଘୋଡ଼ାଇ ସୁରକ୍ଷିତ କରିଥାଏ ଏବଂ ପିଲାମାନେ ମଧ୍ୟ ମା'ର ସ୍ନେହ ମମତାରେ ବାନ୍ଧି ହୋଇ ଦୁନିଆର ସବୁ ଦୁଃଖକୁ ଭୁଲିଯାଆନ୍ତି। ଏଠି କିନ୍ତୁ ଠିକ୍ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମା'ର କଟୁରୀ ଚୋଟରେ ପୁଅ ଗୁରୁତର ହୋଇ ମେଡିକାଲରେ ରହିଥିବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର କେଉପଡ଼ା ଗ୍ରାମର ସୂଚନା ଅନୁଯାୟୀ, କେଉପଡ଼ା ଗ୍ରାମର ରାମଚନ୍ଦ୍ର ଭୋଇ ଏବଂ ତାଙ୍କ ସ୍ତ୍ରୀ ଝରି ଭୋଇ, ବଡ଼ ପୁଅ ସମୀର ଭୋଇଙ୍କୁ ପାରିବାରିକ ଜାଗାବାଡ଼ିକୁ ନେଇ ଅନେକ ଦିନ ହେବ ବିବାଦ ଲାଗି ରହିଥିଲା। ପୁଅ ସମୀରକୁ କୌଣସି ଜାଗାବାଡ଼ି ନ ଦେବାକୁ କହି ତାଙ୍କ ପ୍ରତି ଆକ୍ରୋଶ ମନୋଭାବ ରଖି ଜୀବନରୁ ମାରିଦେବାକୁ ଯୋଜନା କରୁଥିଲେ ନିଜ ବାପା ମା। ଆଜି ଦିନ 12 ଘଣ୍ଟା ସମୟରେ ସମୀରଙ୍କ ସ୍ତ୍ରୀ ସନ୍ଧ୍ୟା ଘରେ ରୋଷେଇ କରୁଥିବା ବେଳେ ମା ଝରି ଭୋଇ ଅସଭ୍ୟ ଭାଷାରେ କଳି ଝଗଡ଼ା କରିଥିଲେ। ସମୀର ଏହାକୁ ପ୍ରତିବାଦ କରିବାରୁ ତାଙ୍କ ବାପା ଆସି ସମୀରକୁ ମାଡ଼ ମାରୁଥିବା ବେଳେ ହଠାତ୍ ଝରି ଭୋଇ ଉତ୍କ୍ଷିପ୍ତ ହୋଇ ସମୀରକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ କଟୁରୀରେ ସମୀରଙ୍କ ମୁଣ୍ଡକୁ ଚୋଟ ଦେବା ଫଳରେ ମୁଣ୍ଡରୁ ଖୁବ୍ ଜୋରରେ ରକ୍ତସ୍ରାବ ହୋଇଥିଲା। ସନ୍ଧ୍ୟା ତାଙ୍କ ସ୍ୱାମୀଙ୍କୁ ସମୀରକୁ ସେମାନଙ୍କ କବଳରୁ ଉଦ୍ଧାର କଲା ବେଳେ ଶାଶୁ ଝରି ଭୋଇ ସନ୍ଧ୍ୟାକୁ କାମୁଡ଼ି କ୍ଷତବିକ୍ଷତ କରି ପକାଇଥିଲେ। ସେମାନଙ୍କ ପାଟି ଶୁଣି କିଛି ଲୋକ ଆସି ଉଦ୍ଧାର କରିଥିଲେ। ପ୍ରଚୁର ରକ୍ତସ୍ରାବ ହେତୁ ସନ୍ଧ୍ୟା ତାଙ୍କ ସ୍ୱାମୀକୁ ସମୀରକୁ ଆଣିବାକୁ ବାଲିକୁଦ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମା'ର ପୁଅ ପ୍ରତି ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସନ୍ଧ୍ୟାରାଣୀ ଭୋଇ।
ଆପଣ ଅଭିଯୋଗ କ'ଣ?
ଅଭିଯୋଗ, ମୋ ଶାଶୁ ଶ୍ୱଶୁର ମୋତେ ରଖି ଦେଉନାହାନ୍ତି। 10 ବର୍ଷ ହେଲା ବାହାଘର ହେଲାଣି। ମୋ ପିଲା ଦୁଇ ଜଣଙ୍କୁ, ମୋ ସ୍ୱାମୀକୁ ମୋତେ ଜମା ରଖେଇ ଦେଉନାହାନ୍ତି। ସେଇ ଭୟରେ ଆମେ ବାହାରେ ରହୁଥିଲୁ। ଏବେ ଟଙ୍କା ପଇସା ନେଇ ଘର ଦ୍ୱାର କରି ସବୁ କରିସାରିଲା ପରେ ଆସିଲୁ, ଏବେ ରହିଯାଉଛି। ଏବେ ପୁଣି ଟୋଟାଲ୍ ଦେଇ କିଛି ଦେବୁନୁ ଆମେ ତୋତେ, ଏଠୁ ବାହାର, ନହେଲେ ତୋ ଜୀବନରୁ ମାରିଦେବୁ। ସବୁବେଳେ ଝଗଡ଼ା ଝାଟି କରି ରଖି ଦେଉନାହାନ୍ତି, ଖୋଇ ବସେଇ ଦେଉନାହାନ୍ତି। ତାପରେ ଆଜି ଖରାବେଳ 12ଟା ବେଳେ ମୁଁ ରୋଷେଇ କରୁଛି, ମୋ ଶାଶୁ ଗାଳି ଗୁଲଜ କରି ମୋତେ ମାରଧର କରି ଆସିଲା। ମୋ ସ୍ୱାମୀ ଆସି ପ୍ରତିବାଦ କଲା, ମୋ ଶ୍ୱଶୁର ଆସି ମାରିଲା। ସ୍ୱାମୀକି ଆସି ମୋ ଶ୍ୱଶୁର ଧରିବା ଭିତରେ ମୋ ଶାଶୁ ଆସିକି କଟୁରୀରେ ଜୀବନରୁ ମାରିଦେବ ବୋଲି ହାଣିଦେଲା ପଛପଟୁ। ଆମେ ମେଡ଼ିକାଲ ଆସି ବାଲିକୁଦା ଚିକିତ୍ସା ହେଇକି ଏବେ ଥାନାକୁ ଯିବୁ ବୋଲି ବାହାରିଛୁ।